ତ ସିନା ଉପରୁ ପାଲିସ୍ ଦେଖାଯାଉଛି, ପୁରା ପାଖକୁ ଗଲା ବେଳକୁ ତ ପୁରା ପାଲିସ୍ ତ ହେଇପାରିବନି ରନୱେ ଭଳିଆ। ତ ଯେତେବେଳେ ଇମ୍ପାକ୍ଟ କରିଛି, ଗୋଟେ ଚକ ଅଟକି ଯାଇଥିବ, ଗୋଟେ ଚକ ଆଗକୁ ପଳେଇଥିବ, ସେଟା ଭାଙ୍ଗି ଯାଇଥିବ। ତ ଭାଙ୍ଗିଲା ପରେ ନୋଜ୍ଟା ହିଟ୍ କରିବ ତଳକୁ। କିନ୍ତୁ ପ୍ରକୃତରେ ପାଇଲଟର ଭୁଲ ଥିଲା କି, ଆମେ ତ ଏପର୍ଯ୍ୟନ୍ତ ଜାଣିନେ। ପ୍ରକୃତରେ କାହାର ଭୁଲ ଥିଲା ଆମେ ତ ଜାଣିନେ। ପାଇଲଟ୍ସ ମାନେ ତ ଇଞ୍ଜର୍ଡ ଅଛନ୍ତି, ସେ ୱାନ୍ସ ତାଙ୍କ ସ୍ୱାସ୍ଥ୍ୟ ଟିକେ ଇମ୍ପ୍ରୁଭ୍ କଲେ ସିଏ ବି ତାଙ୍କ ଡିଟେଲ୍ ଭର୍ଜନଟା ଦେବେ। ଏୟାରକ୍ରାଫ୍ଟ ବି ବଞ୍ଚିକି ଅଛି, ତ ଏୟାରକ୍ରାଫ୍ଟକୁ ଖୋଲିକି ସେ ଜାଣିପାରିବେ ଯେ କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ଦେଖନ୍ତୁ, 6 ମାସ ତଳେ ଗୋଟେ ଆପଣ ଏୟାର ଇଣ୍ଡିଆ ଭଳିଆ ଏୟାରଲାଇନ୍, ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ର ଗୋଟେ ଏଡ଼େ ବଡ଼ ଦୁର୍ଘଟଣା ଘଟିଥିଲା। ଇଏ ଆକୁ ଛୋଟ କହିବାନି, କିନ୍ତୁ ଗୋଟେ ବହୁତ ଛୋଟ ଜାହାଜ, ବହୁତ ସକ୍ସେସଫୁଲ୍ ଜାହାଜ। ସେସ୍ନା କମ୍ପାନୀ ସାରା ଦୁନିଆରେ ଉଡ଼ୁଛି। ଆଉ ସ୍ପେଶାଲି କାରାଭାନଟା, ଯେଉଁ ଜାହାଜ ଦୁର୍ଘଟଣାଗ୍ରସ୍ତ ହେଇଛି, ସେ ଜାହାଜ ବହୁତ ପପୁଲାର, ବହୁତ ରିଲାଏବଲ୍ ଜାହାଜ। ତା ସାଥିରେ ଯେଉଁ ଇଞ୍ଜିନ୍ ଲାଗିଛି, ପ୍ରାଟ୍ ଆଣ୍ଡ ହ୍ୱିଟନି ଇଞ୍ଜିନ୍, ତ ଆବସଲ୍ୟୁଟଲି ଇମ୍ପେକେବଲ୍ ଇଞ୍ଜିନ୍, ବହୁତ ବଢ଼ିଆ ଇଞ୍ଜିନ୍ଟେ, ଆଉ ସାରା ଦୁନିଆ ହିଁ ତାକୁ ୟୁଜ୍ କରୁଛି। ଆପଣ ସବୁଠୁ ଡିଫିକଲ୍ଟ ଟୁ ଡିଫିକଲ୍ଟ ଟେରେନ୍ରେ ବି ଏ ଜାହାଜକୁ ପାଇବେ। ନେପାଳର ସବୁଠୁ ହାଇଏଷ୍ଟ ହାଇ ଅଲ୍ଟିଟ୍ୟୁଡ଼ ଏୟାରପୋର୍ଟ ଲ୍ୟାଣ୍ଡିଂରେ ବି, ନେପାଳରେ ବି ଏ ଜାହାଜ ୟୁଜ୍ ହେଉଛି। ତ ଜାହାଜ ଉପରେ କିଛି ଡାଉଟ୍ ନାହିଁ ମୋର, ଜାହାଜର ତିଆରି କି ଜାହାଜର ଇଞ୍ଜିନ୍ ଉପରେ ଡାଉଟ୍ ନାହିଁ। ଡାଉଟ୍ ମୋର ରହୁଛି ଯେ ଇଞ୍ଜିନ୍ ଫେଲ୍ ହେଲା କେମିତି? ଇଞ୍ଜିନ୍ ଫେଲ୍ ହେବାର ତିନି ଚାରିଟା କାରଣ ଅଛି। କାରଣ ଗୋଟେ ଯେ ଇଞ୍ଜିନିୟର ମେଣ୍ଟେନାନ୍ସ ମାନେ କିଛି ଭୁଲ କରିଛନ୍ତି, ଟେକ୍ନିସିଆନ୍ ଯେଉଁ ସ୍ପେୟାର ପାର୍ଟ ଲଗେଇଛି, ଯେଉଁ ସ୍ପେୟାର ପାର୍ଟ ଥର୍ଡ଼ ପାର୍ଟିରୁ ଆସୁଛି, ସେଇଟା ଓରିଜିନାଲ୍ ସ୍ପେୟାର ପାର୍ଟ ଥିଲା ନା ନାହିଁ, ଆଉ ତା କ୍ୱାଲିଟି ଠିକ୍ ଥିଲା ନା ନା, ସେଇଟା ଫେଲ୍ କଲା। ଥର୍ଡ଼ ହେଉଛି ଯିଏ ରିଫ୍ୟୁଲିଂ କରୁଛନ୍ତି, ଫ୍ୟୁଲ୍ ଡାଳ, ଆମେ ଆମର ଯେଉଁ ଟାଙ୍କିକୁ ଯାଉଛେ, ତାଙ୍କର ବି ସେମିତି ଟାଙ୍କିରୁ ଇଣ୍ଡିଆନ୍ ଅଏଲ୍ କି ଯିଏ ବି ଦେଉଥିବ, ଭାରତ ଗ୍ୟାସ୍, ମୁଁ ଜାଣିନି, ସେ ଯେଉଁ ଗ୍ୟାସୋଲିନ୍ଟା ଦିଅନ୍ତି, ସେଇଟା ପୁରା ପୁରା ପିଓର ଗ୍ୟାସୋଲିନ୍ ଦରକାର ଆମକୁ। ସେଇଥିରେ କିଛି ଇମ୍ପ୍ୟୁରିଟି ରହିଯାଇଥିବ, ଯଦି କିଛି ରହିଯାଇଥିବ, ଇମ୍ପ୍ୟୁରିଟି ମାନେ କିଛି ଗୋଡ଼ି କି କିଛି ଅଲଗା କିଛି ସବଷ୍ଟାନ୍ସ ଭିତରେ ରହିଯିବ, ସେ କ'ଣ କରିବ? ଜାମ୍ କରିଦେବ ଫ୍ୟୁଲ୍ ନଜଲକୁ। ଯଦି ନଜଲକୁ ଜାମ୍ କରିଦେଲା, ଫ୍ୟୁଲ୍ଟା ଆଉ ଇଞ୍ଜିନ୍କୁ ପହଞ୍ଚି ପାରିବନି। ଇଞ୍ଜିନ୍କୁ ନ ପହଞ୍ଚି ଇଞ୍ଜିନ୍ ଫେଲ୍ ହେଇଯିବ। ତ ଇଏ ଗୋଟେ ଥର୍ଡ଼। ଫୋର୍ଥ ହେଉଛି ପାଇଲଟ୍ ଏରର। ପାଇଲଟ୍ ଯେତେବେଳେ ପ୍ରି ଫ୍ଲାଇଟ୍ ଇନ୍ସପେକ୍ସନ୍ କରୁଥିବେ ବିଫୋର୍ ଟେକ୍ ଅଫ୍, ଟେକ୍ ଅଫ୍ କରିବା ଆଗରୁ ସେମାନେ ଠିକ୍ସେ ସବୁ ମନିଟର କରିଛନ୍ତି, ସବୁ ଆସ୍ପେକ୍ଟକୁ ଦେଖିଛନ୍ତି, ଚେକଲିଷ୍ଟକୁ ଫଲୋ କରିଛନ୍ତି, ସବୁ ଇଣ୍ଡିକେଟରକୁ ଦେଖିଛନ୍ତି, ଇଞ୍ଜିନ୍ ଠିକ୍ସେ ରେସ୍ପନ୍ସ କରୁଛି ନା ନାହିଁ, ସବୁ କରିଛନ୍ତି, ତାପରେ ଟେକ୍ ଅଫ୍ କରିଛନ୍ତି, କରିଥିବେ ବୋଲି କରିଛନ୍ତି। ଟେକ୍ ଅଫ୍ କଲା ପରେ ବି ଯେ ରାଉରକେଲାରୁ କିଛି ବାଟ ଆଗରୁ କେମିତି ଇଞ୍ଜିନ୍ ଫେଲ୍ ହେଲା? ଇଞ୍ଜିନ୍ ଫେଲ୍, ଫ୍ୟୁଲ୍ ସରିଗଲା କି? ତାମାନେ ପାଇଲଟ୍ ମାନେ ଭୁଲ କ୍ୟାଲକୁଲେସନ୍ କରିଛନ୍ତି, ଏତିକି ଫ୍ୟୁଲ୍ ଦରକାର, ଦେଖିଲା ବେଳକୁ ଭୁଲ ଫ୍ୟୁଲ୍ ଅପଲୋଡ଼ ହେଇଛି। ନହେଲେ ଯିଏ ଟେକ୍ନିସିଆନ୍ ଫ୍ୟୁଲ୍ ପକେଇଛି, ସିଏ କମ୍ ପକେଇଛି, ତାଙ୍କୁ ଯଦି କୁହାଯାଇଥିବ ଯେ 100 ଗ୍ୟାଲେନ୍ସ ପକାଅ, ସେ ଯଦି 80 ଗ୍ୟାଲେନ୍ ପକେଇକି ଛାଡ଼ି ଦେଇଥିବ, ଜଣା ନାହିଁ, ମୁଁ ଜାଣିନାହିଁ। ତ ଏଇଟା ଗୋଟେ ଆସ୍ପେକ୍ଟ ରହୁଛି। ତ ଇଞ୍ଜିନ୍ ଫେଲ୍ ଡେଫିନେଟଲି ହେଇଛି। ଇଞ୍ଜିନ୍ ଫେଲ୍ ହେଲା ପରେ ଗୋଟେ ଏୟାରପ୍ଲେନ୍ଟେ ବେଶୀ ସମୟ ଗ୍ଲାଇଡ୍ କରିପାରିବନି। ସେ ଚେଷ୍ଟା କରିଥିବେ ଯେ, କାହିଁକିନା ପାଖାପାଖି ରାଉରକେଲାରେ ଦୁର୍ଘଟଣା ହେଇଛି, ତ ଚେଷ୍ଟା କରିଥିବେ ରାଉରକେଲା ପହଞ୍ଚିବ। ଯେତେବେଳେ ଦେଖିଛନ୍ତି ଆଉ ପହଞ୍ଚି ହେବନି, ଆଖପାଖରେ ଗୋଟେ ପଡ଼ିଆଟେ ଖୋଜିଛନ୍ତି। ପଡ଼ିଆଟେ ଯେତେବେଳେ ଗୋଟେ ଛୋଟ ପଡ଼ିଆ ହେଇଗଲେ ବି ଏ ଜାହାଜ ଲ୍ୟାଣ୍ଡ କରିଯିବ, କାହିଁକିନା ଛୋଟିଆ ଛୋଟିଆ ଜାହାଜ ଏଗୁଡ଼ା। ତ ଚୁଜ୍ କରିଛନ୍ତି, କିନ୍ତୁ ପଡ଼ିଆଟା ପଡ଼ିଆଟା ଭଳିଆ ଦେଖାଯିବ କି ବିଲ ହେଇଥିବ ଦେଖାଯାଇଥିବ, କିନ୍ତୁ ହିଡ଼ ଥିବ, ସେଥିରେ ପଥର ବି ଥାଇପାରେ, ଆଉ କିଛି ଗାତ ବି ଥାଇପାରେ। ତ ସିନା ଉପରୁ ପାଲିସ୍ ଦେଖାଯାଉଛି, ପୁରା ପାଖକୁ ଗଲା ବେଳକୁ ତ ପୁରା ପାଲିସ୍ ତ ହେଇପାରିବନି ରନୱେ ଭଳିଆ। ତ ଯେତେବେଳେ ଇମ୍ପାକ୍ଟ କରିଛି, ଗୋଟେ ଚକ ଅଟକି ଯାଇଥିବ, ଗୋଟେ ଚକ ଆଗକୁ ପଳେଇଥିବ, ସେଟା ଭାଙ୍ଗି ଯାଇଥିବ। ତ ଭାଙ୍ଗିଲା ପରେ ନୋଜ୍ଟା ହିଟ୍ କରିବ ତଳକୁ। ନୋଜ୍ଟା ହିଟ୍ କରିକି ଇଞ୍ଜିନ୍ଟା ମାନେ ଆଗ ପୋଜିସନ୍ଟା ଭାଙ୍ଗିଯିବ, ଭାଙ୍ଗି ଯାଇଛି, ଆପଣ ଫଟୋରେ ଦେଖୁଥିବେ। ସେଇ ଇମ୍ପାକ୍ଟରେ ୱିଙ୍ଗ ଦୁଇଟା ବି ଭାଙ୍ଗି ଯାଇଥିବ। ଆଉ ୱିଙ୍ଗ ଉପରେ ହିଁ ଫ୍ୟୁଲ୍ ଟ୍ୟାଙ୍କ ଥାଏ, ୱିଙ୍ଗ ଦେହରେ ହିଁ ଫ୍ୟୁଲ୍ ଟ୍ୟାଙ୍କ ଥାଏ। ତ ୱିଙ୍ଗ ଭାଙ୍ଗି ଯାଇଛି, ତ ସେଇ ହିସାବରେ ଫ୍ୟୁଲ୍ ବି ଟିକେ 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 ପଡ଼ୁଛି। ତ ତାକୁ ଆଣିକି ଫାୟାର ଏକ୍ସଟିଂଗୁଇସିଂ ଏଜେନ୍ସି ଗୁଡ଼ା ସବୁ ଆସିକି ବ୍ରିଗେଡ଼ ତାଙ୍କର କାମ କରିଛନ୍ତି, ତାକୁ ମାନେ ଯେମିତି ଗ୍ୟାସ୍ ମାନେ ଯେମିତି ନିଆଁ ନ ଲାଗୁ, କାହିଁକିନା ସେ ପିଓର ଫ୍ୟୁଲ୍ଟା ଫଟାଫଟ ନିଆଁ ଲାଗିଯିବ। ତ ସବୁ କାମ ହେଇଯାଇଛି, ଜାହାଜ ବଞ୍ଚିକି ଅଛି, ପ୍ୟାସେଞ୍ଜର୍ସ ବଞ୍ଚିଛନ୍ତି, ଇଞ୍ଜିନିୟର ବି ଏଇଠି ବଞ୍ଚିକି ଅଛନ୍ତି, ଟେକ୍ନିସିଆନ୍ ବି ତାଙ୍କ ସାଥିରେ ଏଇଠି ଅଛନ୍ତି। ଯିଏ ଫ୍ୟୁଲ୍ ପକେଇଥିଲେ ସିଏ ବି, ତାଙ୍କୁ ବି ଏଇନେ ଅଫ୍ ଡ୍ୟୁଟି କରାଯାଇଥିବ, ସିଏ ବି ଏଇନେ ଏନକ୍ୱାରିରେ ଥିବେ, ଆଉ ପାଇଲଟ୍ସ ମାନେ ବି ବଞ୍ଚିକି ଅଛନ୍ତି। ତ ଆପଣଙ୍କ ପାଖରେ ସବୁକିଛି ଅଛି, ଜାହାଜ ଭାଙ୍ଗିକି ବି ଜାହାଜ ବି ଅଛି। ତ ଯଦି ଗୋଟେ ବଢ଼ିଆ ନିରପେକ୍ଷ ଇଣ୍ଟରେଷ୍ଟ ସାଥିରେ ଯଦି ଗୋଟେ ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶ୍ରୀ ମାଝୀଜୀ ଯଦି ଗୋଟେ କିଛି ସ୍ମାର୍ଟ ଇନିସିଏଟିଭ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଇଠି ହିଁ ସ୍ମାର୍ଟ ଇନିସିଏଟିଭ୍ ଯେ ଡିଜିସିଏକୁ ଲଗେଇ ଗୋଟେ ତଦନ୍ତ ଏମିତି କରାଯାଉ ଯେ ଆଗକୁ ଯେଉଁ ଟୁରିଷ୍ଟ ଆସିବେ, ଆଗକୁ ଯେଉଁ କନେକ୍ଟିଭିଟି ବଢ଼େଇବାକୁ ଚାହୁଁଛେ ଆମେ ଉଡ଼ାନ ସ୍କିମ୍ରେ, ଯେଉଁଟାକି ଆପଣଙ୍କ ପ୍ରାଇମ୍ ମିନିଷ୍ଟର କହିଛନ୍ତି ଯେ ଉଡ଼ାନ ସ୍କିମ୍ରେ ଆହୁରି ଜାହାଜ ବଢ଼େଇବା, ସେ ଛୋଟ ଏୟାରଫିଲ୍ଡ ହେଲେ ବି ଯଦି ଅଧିକା ମାତ୍ରାରେ ଛୋଟ ଏୟାରକ୍ରାଫ୍ଟ ଆଣିବାର ଅଛି ଆଉ ପ୍ୟାସେଞ୍ଜର୍ସକୁ ଆଦାନ ପ୍ରଦାନ କରିବାର ଅଛି, ଯିବା ଆସିବା କରିବାର ଅଛି, ତାହେଲେ ଆମକୁ ସେଫ୍ଟି ବଢ଼ାଇବାକୁ ପଡ଼ିବ। ସେଫ୍ଟି କେମିତି ବଢ଼ିପାରିବ? ମୁଁ ଯେମିତିକି କହିଲି, ସବୁ ଜିନିଷର ଏନକ୍ୱାରି ହେଉ, ପ୍ରକୃତରେ କିଏ ଦୋଷୀ ଆଉ ଦୋଷୀକି ଦଣ୍ଡ ମିଳୁ। ଏଇନେଠୁ ଆମେ ଭାବିଦେବା ଯେ ଏୟାର ପାଇଲଟ୍ସ ମାନେ ଲ୍ୟାଣ୍ଡିଂ କରିକି ସମସ୍ତଙ୍କୁ ବଞ୍ଚେଇ ଦେଲେ, କିନ୍ତୁ ପ୍ରକୃତରେ ପାଇଲଟର ଭୁଲ ଥିଲା କି, ଆମେ ତ ଏପର୍ଯ୍ୟନ୍ତ ଜାଣିନେ। ପ୍ରକୃତରେ କାହାର ଭୁଲ ଥିଲା ଆମେ ତ ଜାଣିନେ। ତ ଏଇନେ କାହାକୁ ଆମେ ଶ୍ରେୟ ଦେବାନି, ଖାଲି ଶ୍ରେୟ ଦେବା ଠାକୁରଙ୍କୁ ଯେ ଏମିତି ସିଚୁଏସନ୍ ଆସିଲା ଯେ ଜାହାଜ ନଷ୍ଟ ହେଇଗଲା କିନ୍ତୁ ଜୀବନ ନଷ୍ଟ ହେଇନି। ସେଇଥିପାଇଁକି ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ଯାହା ସମସ୍ତେ ବଞ୍ଚିଛନ୍ତି। ଆମେ ସେ ବଦନାମୀରୁ ଦୂରରେ ରହିଲେ ଯେ ପ୍ୟାସେଞ୍ଜର ହିଁ ବଞ୍ଚିଲେନି, ସେଇଟା ବହୁତ ଦୁଃଖ ଲାଗିଥାନ୍ତା। ଜାହାଜ ହଜାରେ ଯାଉ ପଛେ ସବୁ ପ୍ୟାସେଞ୍ଜର ପାଇଲଟ୍ସ ବଞ୍ଚିକି ରୁହନ୍ତି।
ସାର୍, ଓଜନ ବଢ଼ିନି ତ ଯୋଉ ସଂଖ୍ୟାରେ ଯିବା କଥା?
ଓଜନ ବଢ଼ିବ କେମିତି? ଓଜନ ତ କନଷ୍ଟାଣ୍ଟ, କିନ୍ତୁ ଓଜନର କ୍ୟାଲକୁଲେସନ୍ ଭୁଲ କରିଥାଇପାରନ୍ତି, ମୁଁ କହିପାରିବିନି। ତାଙ୍କର ସବୁ ଏଇନେ ଟ୍ରିମ୍, ଗୋଟେ ଟ୍ରିମ୍ ସିଟ୍ ଥାଏ ଯେଉଁ ୱେଟ୍ ଆଣ୍ଡ ବାଲାନ୍ସ କ୍ୟାଲକୁଲେସନ୍, ସେଇଟାକୁ ଏଇନେ ଦେଖାଯାଉଥିବ, ସେଇଟା ସବୁ ଏଇନେ ଜବ୍ତ ହେଇସାରିବଣି। ଯେ DGCAର ଯେହେତୁ ଅଥରିଟି ଥିବେ ଯାଇକି ସେଇଟାକୁ ଧରି ନେଇସାରିବେଣି, ଫ୍ୟୁଲ୍ ବାଲାଠୁ ଫ୍ୟୁଲ୍ ନେଇସାରିବେଣି କପି, ଫ୍ୟୁଲ୍ କିଏ ପକେଇଥିଲା ତାକୁ ବି ଅଫ୍ ଡ୍ୟୁଟି କରିସାରିବେଣି ଟିଲ୍ ଏନକ୍ୱାରି, ଅନ୍ଟିଲ୍ ଏନକ୍ୱାରି। ଯେଉଁ ଇଞ୍ଜିନିୟର ମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ବି ବସେଇ ଦିଆଯିବଣି ଯେ ଆଗ ଏନକ୍ୱାରି ସରୁ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣିନାହୁଁ। ପାଇଲଟ୍ସ ମାନେ ତ ଇଞ୍ଜର୍ଡ ଅଛନ୍ତି, ସେ ୱାନ୍ସ ତାଙ୍କ ସ୍ୱାସ୍ଥ୍ୟ ଟିକେ ଇମ୍ପ୍ରୁଭ୍ କଲେ ସିଏ ବି ତାଙ୍କ ଡିଟେଲ୍ ଭର୍ଜନଟା ଦେବେ। ଏୟାରକ୍ରାଫ୍ଟ ବି ବଞ୍ଚିକି ଅଛି, ତ ଏୟାରକ୍ରାଫ୍ଟକୁ ଖୋଲିକି ସେ ଜାଣିପାରିବେ ଯେ କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ। ଆଉ ଏମାନେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସେଥିରେ କ'ଣ କଥା ହେଇଛନ୍ତି ଯେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରୁଛନ୍ତି, ଯାହାକୁ ଫୋର୍ସ ଲ୍ୟାଣ୍ଡିଂ, ସବୁ ତଥ୍ୟ ଅଛି ଭାଇ, ଖାଲି ଇନିସିଏଟିଭ୍ ଦରକାର। ତମ ମନ ଭିତରେ କିଛି ନ ଲୁଚେଇବାର ଯଦି ଥିବ, ଆପଣ ଗୋଟେ ନିରପେକ୍ଷ ଇନଭେଷ୍ଟିଗେସନ୍ କରିବେ ଆଉ ଟ୍ରାନ୍ସପାରେନ୍ସି ରଖିବେ।